ମନୋବଳ ଭାଙ୍ଗିଗଲେ ଜମା ଚଳିବନି, କାରଣ ଶକ୍ତି ରହିବା ଦରକାର ମନୋବଳ ଭିତରେ। ଯେମିତିକି ଗଙ୍ଗା ଜଳ ଠାରୁ ଜଳ ନାହିଁ, ଗୀତା ଜ୍ଞାନ ଠାରୁ ଜ୍ଞାନ ନାହିଁ, ଅନ୍ନଦାନ ଠାରୁ ଦାନ ନାହିଁ, ସେବା ଠାରୁ ଆଜ୍ଞା ବଡ଼ ପୁଣ୍ୟ ନାହିଁ, ହିଂସା ଠାରୁ ବଡ଼ ପାପ ନାହିଁ। ସେଥିପାଇଁ ତ କୁହାଯାଏ ଅହିଂସା ହିଁ ବଡ଼ ପାପ। ଏବଂ ଭାତୃଭାବ ଠାରୁ ଭାବ ନାହିଁ, ମାତା ପିତାଙ୍କଠୁ ବଳି ଦେବତା ନାହିଁ, ମନୋବଳ ଠାରୁ ବଳ ନାହିଁ ଆଜ୍ଞା। ଏ ହେଉଛି ନିଶ୍ଚିତ ଭାବରେ କଥାଟିଏ, କାହିଁକି ନା ରାମାୟଣରେ ଭଗବାନ ରାମ ତାର ପ୍ରମାଣ ଦେଇଥିଲେ। ଯେତେବେଳେ ସେ ରାଜ୍ୟ ତ୍ୟାଗ କରିଥିଲେ ଆଜ୍ଞା, ତାଙ୍କ ପାଖରେ ନା ରାଜ୍ୟ ଥିଲା, ନା ପାତ୍ରମନ୍ତ୍ରୀ ଥିଲେ, ନା ଅଶ୍ୱ ହସ୍ତି କିଛି ଥିଲେ ଆଜ୍ଞା। ରାମଚନ୍ଦ୍ରଙ୍କ ପାଖରେ ତାଙ୍କର କେବଳ ନିଜସ୍ୱ ମନୋବଳ ଥିଲା, ଯୋଉଥିପାଇଁ କି ସେ ବିକ୍ରମଶାଳୀ ସେ ରାବଣକୁ ବଧ କରିଥିଲେ କେବଳ ତାଙ୍କର ମନୋବଳ ଯୋଗୁଁ। ତେଣୁ ତାଙ୍କ ସେ ମନୋବଳ ତାଙ୍କୁ ବିଜୟ ହାସଲ କରିବାରେ ସାହାଯ୍ୟ କରିଥିଲା। ଠିକ ସେମିତି ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ଅନୁରୋଧ, ଜୀବନରେ ଆଗକୁ ଯିବା ପାଇଁ ମନୋବଳକୁ ଦୃଢ଼ କରନ୍ତୁ। ବର୍ତ୍ତମାନ।